ॐ ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ନୀଳମହୀଭୃଚ୍ଛିଖରବିଳାସୀ ନୀରଦନୀଳः ଶଶିଶୀତହାସୀ ଶ୍ରୀଧରଣୀହୃତ୍ପ୍ରଣୟବିକାଶୀ ଶ୍ରୀଜଗଦୀଶୋ ବତୁ ଭୟନାଶୀ, ଶ୍ରୀଜଗଦୀଶୋ ବତୁ ଭୟନାଶୀ। ତୁଙ୍ଗଶତାଙ୍ଗ ଭ୍ରମଣ ବିତୃପ୍ତଃ ପଙ୍କସମୂହ ପ୍ରମଥନ ଦୃପ୍ତଃ ବଂଶକିରୀଟାଭରଣ ସୁଦୀପ୍ତଃ ପାତୁ ହରିଶ୍ଚନ୍ଦନରସଲିପ୍ତଃ। ଉତ୍ସବଯାତ୍ରା ସୁଖ ସମୁଦାୟ ପ୍ରୀଣୀତଚେତାସ୍ତରୁମୟକାୟଃ ମାଳବରାଜସ୍ତୁତପଦକଞ୍ଜଃ ପାତୁ ମୁକୁନ୍ଦଃ କୃତରିପୁଗଞ୍ଜଃ, ପାତୁ ମୁକୁନ୍ଦଃ କୃତରିପୁଗଞ୍ଜଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଆପଣମାନେ କେଡ଼େ ଆନନ୍ଦର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ, ଅଳଙ୍କାର ପ୍ରିୟ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଳଙ୍କାର ପ୍ରିୟ। କେତେ ବେଶ, ସକାଳୁ ରାତ୍ରି ପର୍ଯ୍ୟନ୍ତ ବେଶ। ସବୁଆଡ଼େ ଯେକୌଣସି ଦେବତାଙ୍କର ସ୍ଥାନ, ଦେବସ୍ଥାନ, ମନ୍ଦିର ମାନଙ୍କରେ ଆପଣ ଦେଖିବେ ରାତ୍ର ହେଇଗଲେ କ'ଣ ପୁଷ୍ପ କଢ଼ା ହେଇଯିବ, ଫୁଲ କଢ଼ା ହେଇଯିବ। ଏଠି ତାହା ନୁହଁ। ଏଠି ରାତିରେ ସବୁଠୁ ଅଧିକ ଫୁଲରେ ବେଶ, ବଡ଼ ସିଂହାର ବେଶ, ଯେତେକ ଅଳଙ୍କାର, ସମସ୍ତ ଅଳଙ୍କାର କେଉଁଥିରେ ନା ପୁଷ୍ପରେ ପ୍ରସ୍ତୁତ ବଡ଼ ସିଂହାର ବେଶରେ। ସକାଳର ବେଶ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରୁଛନ୍ତି। ଭିଡ଼ ସିଂହଦ୍ୱାରେ ଭକ୍ତମାନଙ୍କର ଭିଡ଼। କାହିଁକି ଭିଡ଼ ନା ମହାପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଚାହିଁବେ, ପ୍ରଭୁଙ୍କୁ ଦେଖିବେ। ପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, 22 ପାହାଚ ଦେଇକରି ଶ୍ରୀମନ୍ଦିର ଭିତରକୁ ଯିବେ, ମା ବେଢ଼ା କରିବେ, ପ୍ରଭୁଙ୍କ ଦର୍ଶନ କରିବେ, ମହାପ୍ରସାଦ ପାଇବେ। ସକାଳୁ ସକାଳୁ ପୁଣି ଦର୍ଶନ ଏବଂ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ଭକ୍ତମାନେ କିପରି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସେ ଦୃଶ୍ୟକୁ ଆପଣମାନେ ଦେଖି ଆନନ୍ଦିତ ହେଉଛନ୍ତି ଘରେ ଘରେ ବସି। ଆଜି ବୁଧବାର, ପଣ୍ଡିତ ବାସ ବୋଲି କୁହାଯାଇଥାଏ ଏ ଦିନଟିକୁ। ଏପଟେ ସିଧା ସିଂହଦ୍ୱାରୁ ଆପଣମାନେ ଆସିକରି ପହଞ୍ଚିଲେଣି କେଉଁଠି ନା ସତ୍ୟନାରାୟଣ ମନ୍ଦିରର ମୁଖଶାଳାକୁ ଆପଣମାନେ ଦର୍ଶନ କରୁଛନ୍ତି। ସତ୍ୟନାରାୟଣ ମନ୍ଦିରର ସମ୍ମୁଖ ଭାଗ ଦୁଇ ଗୋଟି ସିଂହ ରହିଛନ୍ତି ଏବଂ ଦେଖନ୍ତୁ ସତ୍ୟନାରାୟଣ ମନ୍ଦିରର ସୁନ୍ଦର ଦର୍ଶନ। ସତ୍ୟନାରାୟଣଙ୍କର ଯେତେବେଳେ ଆମେ କଥା ଶୁଣିଥାଉ, ସତ୍ୟନାରାୟଣଙ୍କର ପୂଜା ସମ୍ପର୍କରେ ଯେତେବେଳେ ଆମେ ଶ୍ରବଣ କରୁ, ସତ୍ୟ ଦେଖନ୍ତୁ ବେଶ ଚାଲିଛି ପ୍ରତ୍ୟେକ ଦିନ ଚନ୍ଦନ ବେଶ। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଏପଟେ ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ। ସତ୍ୟନାରାୟଣଙ୍କର ଯାହା ପ୍ରସଙ୍ଗ ଆସେ, ଦୁଃଖ ଶୋକାଦି ଶମନମ ଧନଧାନ୍ୟ ବିବର୍ଦ୍ଧନମ ସୌଭାଗ୍ୟ ସନ୍ତତିକରମ ସର୍ବତ୍ର ବିଜୟପ୍ରଦମ। ଏପଟେ ମହାପ୍ରଭୁ ବେଶ ହେଇକରି କର୍ପୂର ଲାଗି ମଧ୍ୟ ସରିଲାଣି। ଆପଣମାନେ ଲକ୍ଷ୍ୟ କରନ୍ତୁ, କର୍ପୂର ଲାଗି ସରିଗଲାଣି ମହାପ୍ରଭୁଙ୍କର। ଏବଂ ଭକ୍ତମାନେ ଯାଉଛନ୍ତି ସତ, ପାଦ ଆଗକୁ ଆଗକୁ ବଢ଼ୁଛି, କିନ୍ତୁ ଆଖି କୁଆଡ଼େ ପଡ଼ିଯାଉଛି। ଆଖି ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରୁଛି, ଆଖି ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ କରୁଛି। ହେ ପ୍ରଭୁ, ଅତସୀ ପୁଷ୍ପ ସଂକାଶଂ ହାରନୁପୁର ଶୋଭିତଂ ରତ୍ନକଙ୍କଣ କେଉରಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଆଜି ବୁଧବାର ଯେହେତୁ ଏପଟେ ସତ୍ୟନାରାୟଣ ମହାପ୍ରଭୁଙ୍କର ନୀଳବର୍ଣ୍ଣର ବସ୍ତ୍ର, ନେଳି ରଙ୍ଗର ବସ୍ତ୍ର ଏବଂ ଗୋଟିଏ କେତକୀ ପୁଷ୍ପ, ଅନେକ ପୁଷ୍ପ ସମାହାରରେ ଗୋଟିଏ ଚୂଳ, ଯାହା ସତ୍ୟନାରାୟଣ ମହାପ୍ରଭୁ ପ୍ରତ୍ୟେକ ଦିନ ଧାରଣ କରନ୍ତି। ଏବଂ ସତ୍ୟନାରାୟଣଙ୍କର ଏଠି ସ୍ୱତନ୍ତ୍ରତା କାହିଁକି ନା ଏଭଳି ବିଗ୍ରହ ଭାରତବର୍ଷରେ ଦୁଇଟି ଜାଗାରେ ଅଛନ୍ତି। ସତ୍ୟନାରାୟଣଙ୍କର ଯେଉଁ ମୂର୍ତ୍ତି ବିଗ୍ରହଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ସତ୍ୟନାରାୟଣ ମହାପ୍ରଭୁଙ୍କର, ଏଇଭଳି ବିଗ୍ରହ ଦୁଇଟି ଜାଗାରେ ଭାରତବର୍ଷରେ। ଗୋଟେ ସତ୍ୟନାରାୟଣଙ୍କର ଯେଉଁଟା ମୂଳ ପୀଠ ଆନ୍ନାବରମ, ଆନ୍ଧ୍ରପ୍ରଦେଶର ଦକ୍ଷିଣ ଭାରତର ଆନ୍ନାବରମରେ, ଯେଉଁଠି ନାରାୟଣଙ୍କ ସହିତ ଆଉ ଚାରି ଦେବତା ଅର୍ଥାତ୍ ପଞ୍ଚଦେବତା ପୂଜା ପାଉଛନ୍ତି। ଏବଂ ଏଠି ପୁରୀ ଦୋଳବେଦୀ ନିକଟ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳବେଦୀ ସାମ୍ନାରେ ଯେଉଁ ସତ୍ୟନାରାୟଣ ମହାପ୍ରଭୁ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଇଏ ସତ୍ୟନାରାୟଣ ମହାପ୍ରଭୁଙ୍କ ପାଖରେ ପଞ୍ଚଦେବତା ଅଛନ୍ତି। ଏବଂ ଉପରେ ଆପଣ ଯଦି ଲକ୍ଷ୍ୟ କରିବେ, ଏପଟେ ବାମ ପଟେ ବ୍ରହ୍ମା ଅଛନ୍ତି, ବ୍ରହ୍ମାଦି ଇନ୍ଦ୍ରାଦି ସକଳ ଦେବତା। ଏପଟେ ସରସ୍ୱତୀ ଅଛନ୍ତି ବୀଣା ଧରିକିରି। ଉପରେ ସବୁ ଦେବାଦେବୀ ମହାପ୍ରଭୁ ପ୍ରଭୁଙ୍କ ପାଖରେ ଅଛନ୍ତି। ଏବଂ ଏଠି କେତକୀ ପୁଷ୍ପର ଗୋଟିଏ ସୁନ୍ଦର ଚୂଳଟିଏ ମହାପ୍ରଭୁ ଯାହାକି ଧାରଣ କରିଛନ୍ତି। ଏବଂ ସତ୍ୟନାରାୟଣ ଯାହାଙ୍କର ପୂଜା କଲେ ଦୁଃଖ ଶୋକାଦି ଶମନଂ ଧନଧାନ୍ୟ ବିବର୍ଧନଂ ସୌଭାଗ୍ୟ ସନ୍ତତିକରಂ ସର୍ବତ୍ର ବିଜୟପ୍ରଦಂ। ଯୁଆଡ଼େ ଯିବେ ସବୁ ଜାଗାରେ ବିଜୟ। ଦେଖନ୍ତୁ ସତ୍ୟନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି ବର୍ତ୍ତମାନ। ସତ୍ୟବ୍ରତಂ ସତ୍ୟପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନିಂ ନିହିତଂ ଚ ସତ୍ୟେ ସତ୍ୟସ୍ୟ ସତ୍ୟಂ ଋତ ସତ୍ୟନେତ୍ରಂ ସତ୍ୟାତ୍ମକಂ ତ୍ୱಂ ଶରଣಂ ପ୍ରପଦ୍ୟେ। ଆଉ କଳିଯୁଗରେ ସତ୍ୟନାରାୟଣ ପ୍ରତ୍ୟକ୍ଷ ଫଳ ଦିଅନ୍ତି, ସାଙ୍ଗେ ସାଙ୍ଗେ ଫଳ। ଏପଟେ କାଳୀୟ ନାଗ ଉପରେ ନର୍ତ୍ତନ କରୁଛନ୍ତି ଭଗବାନ ରସରାସ ରସିକେନ୍ଦ୍ର ମୌଳି, ନାଗ ପତ୍ନୀମାନେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି ଏବଂ ଏପଟେ କେଉଟ ପାଦ ଧୋଇ ଦେଉଛି ପ୍ରଭୁଙ୍କର। ଇଏ ଚିତ୍ର ମଧ୍ୟ ଦର୍ଶନ କରୁଛନ୍ତି। ଅନେକ ଭକ୍ତମାନେ ବସିଛନ୍ତି, ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଛନ୍ତି ଭାବରେ ଭାବରେ। ଏପଟେ ସିଂହଦ୍ୱାରକୁ ମଧ୍ୟ ଲକ୍ଷ୍ୟ କରନ୍ତୁ, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ବେଶ, ପ୍ରଭୁଙ୍କର ବେଶ ଶୃଙ୍ଗାର ସରିଗଲା, ବେଶ ମହାପ୍ରଭୁଙ୍କର ଦର୍ଶନ ହେଇଗଲା ସକାଳୁ ସକାଳୁ। ଆହା, ପୁରା ଅନ୍ଧକାର ହେଇଗଲାଣି। ଏବଂ ଏଠି ଦେଖନ୍ତୁ ଭକ୍ତମାନେ ବସିଛନ୍ତି ସତ୍ୟନାରାୟଣ ମନ୍ଦିରରେ, ଭଜନ କୀର୍ତ୍ତନ ଚାଲିଛି। କଳିଯୁଗରେ ସତ୍ୟନାରାୟଣ ବ୍ରତ, ସତ୍ୟନାରାୟଣଙ୍କର ପୂଜା ବାଞ୍ଛା ସିଦ୍ଧିର ସର୍ବଶ୍ରେଷ୍ଠ ପୂଜା ବୋଲି ଇଏ ପୁରାଣ କହନ୍ତି। ତେଣୁ ପୂଜା କଲେ ଅଭୀଷ୍ଟ ପୂରଣ ହୋଇଥାଏ, ଶୀଘ୍ରାତି ଶୀଘ୍ର ଧନରତ୍ନ ଲାଭ ହୋଇଥାଏ, ପୁତ୍ର ପୌତ୍ରାଦି ଲାଭ ହୋଇଥାଏ। ଏପଟେ ମାଳ, ଯାହାକି ନାରାୟଣ ମା ସତ୍ୟନାରାୟଣଙ୍କ ପାଇଁ ଗୋଟେ ମାଳ ଗୁନ୍ଥା ଚାଲିଛି। କିପରି ଭାବରେ ଅନେକ ପ୍ରକାର ମାଳ, ତୁଳସୀ, ଯେହେତୁ ବିଷ୍ଣୁ ଶ୍ରୀ ସତ୍ୟନାରାୟଣ ଏବଂ ସତ୍ୟନାରାୟଣ ହେଉଛନ୍ତି ବିଷ୍ଣୁଙ୍କର ଜନାର୍ଦ୍ଦନ ରୂପ। ଜନାର୍ଦ୍ଦନ ରୂପ କହିଲେ କ'ଣ ନା ବାମ ନିମ୍ନ ହସ୍ତରେ ଗଦା, ବାମ ଉର୍ଦ୍ଧ୍ୱ ହସ୍ତରେ ଶଙ୍ଖ, ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଚକ୍ର, ଆଉ ଦକ୍ଷିଣ ନିମ୍ନ ହସ୍ତ ଅଭୟ ମୁଦ୍ରାରେ ଶୋଭିତ ସତ୍ୟନାରାୟଣଙ୍କର। ଏବଂ ଏଠି ମାଳ ଗୁନ୍ଥା ଯାଉଛି, ଯାହାକି ଏ ମାଳ ଯେତେବେଳେ ପ୍ରଭୁଙ୍କୁ ଦିଆଯିବ, ମାଳ ଲାଗି ପରେ ସେପଟେ ସତ୍ୟନାରାୟଣ ପାଖେ ଆଳତୀ ହେବ, ଭୋଗ ଆଳତୀ, ସକାଳ ବାଳ ଭୋଗ। ଏବଂ ଦେଖନ୍ତୁ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ସମ୍ପନ୍ନ। ଆହା, ହରି ହରି ବୋଲ। ଏବଂ ସତ୍ୟନାରାୟଣଙ୍କ ସମ୍ମୁଖରେ ଦେଖନ୍ତୁ ଗରୁଡ଼ ମଧ୍ୟ ବିରାଜମାନ କରିଛନ୍ତି। ଗରୁଡ଼ ଜୟ ଏବଂ ବିଜୟ। ଏବଂ ସତ୍ୟନାରାୟଣଙ୍କ ପାଖରେ, ସତ୍ୟନାରାୟଣ ମନ୍ଦିରରେ ସତ୍ୟନାରାୟଣଙ୍କ ପାଖରେ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି। ଲକ୍ଷ୍ମୀ ନୃସିଂହ, ଶ୍ରୀ ସତ୍ୟନାରାୟଣଙ୍କର ଚଳନ୍ତି ପ୍ରତିମା, ସୀତାରାମ, ରାଧାକୃଷ୍ଣ, ଗୋପାଳ ମୂର୍ତ୍ତି ଏବଂ ଅନେକ ଶାଳଗ୍ରାମ ମଧ୍ୟ ରହିଛନ୍ତି, ପୂଜା ପାଉଛନ୍ତି ସତ୍ୟନାରାୟଣ ମନ୍ଦିରରେ। ଏପଟେ ସିଂହଦ୍ୱାରକୁ ଆମେ ଆସିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ଯିଏ ଯେଉଁଠି ଥିଲେ ମଧ୍ୟ ପ୍ରଭୁଙ୍କର ଭକ୍ତ ପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆସନ୍ତୁ ବିଷୟବସ୍ତୁକୁ ଯିବା। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛେ ଏବଂ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ମଧ୍ୟ ଆମକୁ ପ୍ରାପ୍ତ ହେଉଛି, କାରଣ ପ୍ରଭୁ ହେଉଛନ୍ତି ମଙ୍ଗଳମୟ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ। ମଙ୍ଗଳ ନାମନେ ମଙ୍ଗଳ ଧାମନେ, ସେ ମଙ୍ଗଳର ଧାମ, ପ୍ରଭୁ ହେଉଛନ୍ତି ମଙ୍ଗଳର ଧାମ।
ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳಂ ନିତ୍ୟମଙ୍ଗଳଂ ଶୁଭମଙ୍ଗଳଂ ଜୟମଙ୍ଗଳଂ ଶୁଭମଙ୍ଗଳಂ ଜୟମଙ୍ଗଳಂ। ଆହା, ତ ସିଂହଦ୍ୱାରଟି ସବୁବେଳେ ସେ କ'ଣ ହେଇଥାଏ ନା ଭିଡ଼ ହେଇଥାଏ। ସିଂହଦ୍ୱାର ଆପଣ ଯେତେବେଳେ ଦେଖିବେ ସେତେବେଳେ ଦେଖନ୍ତୁ ଭିଡ଼, ଭିଡ଼ କେତେବେଳେ ସିଂହଦ୍ୱାରରୁ କମିବନି। ତ ଶ୍ରୀକ୍ଷେତ୍ରରେ କେଉଁ କେଉଁ ବଟର ଉପାସନା ରହିଛି ବା କରାଯାଏ? ତ ଦେଖନ୍ତୁ, ଯେତେ ଶ୍ରୀକ୍ଷେତ୍ରରେ ଯେତେ ବଟବୃକ୍ଷ ଅଛି, ଶ୍ରୀମନ୍ଦିର ଭିତରେ ଯେଉଁ କଳ୍ପବଟ ଅଛନ୍ତି ତାଙ୍କର ମହିମା ସର୍ବୋପରି। ବଡ଼ଦେଉଳ ଭିତରେ ଶ୍ରୀମନ୍ଦିର ପରିସରରେ କେତେଟି ବଟବୃକ୍ଷ ଅଛି ନା ଦୁଇ ଗୋଟି ପ୍ରାଚୀନ। ବଡ଼ଦେଉଳ ଭିତରେ ଯୋଡ଼ିଏ ପ୍ରାଚୀନ ତଥା ପବିତ୍ର ସ୍ଥଳ ମଧ୍ୟରେ କଳ୍ପବଟ ହେଉଛି ଅନ୍ୟତମ। ବଡ଼ଦେଉଳ ଭିତରେ କଳ୍ପବଟ ଅନ୍ୟତମ। ଏବଂ ଏହି କଳ୍ପବୃକ୍ଷ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର କଳ୍ପବୃକ୍ଷ ସମ୍ପର୍କରେ ଯାହା ପ୍ରସଙ୍ଗ ଆସେ, ଶ୍ରୀମନ୍ଦିର ଦକ୍ଷିଣ ଦିଗର ଭିତର ବେଢ଼ାରେ ଗୋଟେ ବିଶାଳ ବଟବୃକ୍ଷ ବିଦ୍ୟମାନ। ଆଉ ସେଇ ବଟବୃକ୍ଷକୁ କଳ୍ପ ବଟ ନାମରେ ମାନେ କୁହନ୍ତି, ଜାଣନ୍ତି ଲୋକମାନେ। ଆଉ ସେଇ କଳ୍ପ ବୃକ୍ଷ ବଟବୃକ୍ଷ ଯାହା ପ୍ରବାଦ ରହିଛି ଲୋକମୁଖରେ, ପୁରାଣରେ ମଧ୍ୟ ପ୍ରସଙ୍ଗ ଆସେ, ମାନେ କଳ୍ପାରମ୍ଭରେ ମଧ୍ୟ ସେ ସ୍ଥାନରେ ବିଦ୍ୟମାନ ଥିବା ପୁରାଣରୁ ଜ୍ଞାତ ହୁଏ। ଆଉ ପ୍ରଳୟ ସମୟରେ ମଧ୍ୟ ଏହା ଜଳମଗ୍ନ ହୋଇନଥିଲା। ଆଉ ଏଇ କଳ୍ପବଟ ଠାରେ ପ୍ରଳୟ ଜଳରେ ଭଗବାନ ବିଷ୍ଣୁ ଗୋଟେ ଛୋଟ ଶିଶୁ ରୂପରେ ବଟପତ୍ର ଉପରେ ଶୟନ କରି ଭାସୁଥିବାର ବର୍ଣ୍ଣନା ରହିଛି। ଆଉ ଏପରିକି ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଆବିର୍ଭାବ ପୂର୍ବରୁ ଏ ବୃକ୍ଷ ମୂଳରେ ନୀଳମାଧବଙ୍କୁ ବିଶ୍ୱାବସୁ ଶବର ପୂଜା କରୁଥିବାର କିମ୍ବଦନ୍ତୀ ରହିଛି। ଆଉ କଳ୍ପବଟକୁ କେନ୍ଦ୍ର କରି ଏହାର ଚତୁଃପାର୍ଶ୍ୱରେ କେତେକ ଦେବାଦେବୀ ବିରାଜିତ। ତନ୍ମଧ୍ୟରେ ବଟେଶ୍ୱର, ବଟକୃଷ୍ଣ, ବାଳମୁକୁନ୍ଦ, ଆମର ବଟମଙ୍ଗଳା ଅଛନ୍ତି, ବଟ ନାରାୟଣ ଅଛନ୍ତି, ବଟ ଗଣେଶ, ରାଧାକୃଷ୍ଣ, ବଟ ପତିତପାବନ, ବଟ ଅବକାଶ, ପଞ୍ଚ ପାଣ୍ଡବ, ମହାଦେବ ପ୍ରଭୃତି ଠାକୁରମାନଙ୍କର ଅବସ୍ଥିତି ଦୃଷ୍ଟିରୁ ଏଭଳି ପବିତ୍ର ସ୍ଥାନ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରରେ ବିରଳ କଳ୍ପବଟ। ଏଠି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଇଏ କେଉଁ ମଠ ନା ଯାହାକି ସିଂହଦ୍ୱାର ମେଘନାଦ ପ୍ରାଚୀରୀ ସ୍ନାନମଣ୍ଡପ ପାଖାପାଖି ଇଏ କେଉଁ ସ୍ଥାନଟି ଯଦ୍ୟପି ଜଣାପଡ଼ୁନାହିଁ, ତଥାପି ନିଶ୍ଚିତ ଭାବରେ ଦେଖନ୍ତୁ ଅନେକ ମଠ ମନ୍ଦିର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଛନ୍ତି। ତ ଯେଉଁ ପ୍ରସଙ୍ଗରେ ଆମେମାନେ ଆଲୋଚନା କରୁଥିଲେ କଳ୍ପବଟ ସମ୍ପର୍କରେ, ତେଣୁ କଳ୍ପବଟ ଭକ୍ତମାନେ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଥାନ୍ତି ଶ୍ରୀମନ୍ଦିର ଭିତରକୁ, କଳ୍ପବଟ କ'ଣ କରନ୍ତି ନା ଚତୁର୍ବର୍ଗ ଫଳପ୍ରଦ ମୁଖ୍ୟ ପାବନକାରୀ ତୀର୍ଥ ହେଉଛନ୍ତି କଳ୍ପବଟ ଶ୍ରୀମନ୍ଦିର ମଧ୍ୟରେ। ଆଉ ମାନବର ମନୋବାଞ୍ଛା ପୂରଣକାରୀ ଏ କଳ୍ପବୃକ୍ଷକୁ ତ୍ରିବାର ପ୍ରଦକ୍ଷିଣ ପୂର୍ବକ ଭକ୍ତ ସିଦ୍ଧ ମନୋରଥ ହେବା ବିଶ୍ୱାସ କରାଯାଏ। ଆପଣ ଦେଉଳ ଭିତରକୁ ଯାଉଛନ୍ତି, ଦେଖନ୍ତୁ ଭକ୍ତ ପ୍ରବେଶ କରୁଛନ୍ତି, କଳ୍ପବଟ ଦେଇକରି ଆପଣ ଦର୍ଶନ କରିକି ସେଇପଟେ ଯାଆନ୍ତି ହେରି। କିନ୍ତୁ ଶ୍ରୀମନ୍ଦିରରେ କଳ୍ପବଟକୁ ଯେତେବେଳେ ଯିବେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ, କଳ୍ପବଟଙ୍କୁ ତିନିଥର ପ୍ରଦକ୍ଷିଣ କରିବେ। କେତେ ଥର? ତିନିଥର। ତିନିଥର ପ୍ରଦକ୍ଷିଣ ଯେଉଁମାନେ କରନ୍ତି କଳ୍ପବଟଙ୍କୁ, ତାଙ୍କର ସକଳ ବାଞ୍ଛା ସିଦ୍ଧି ହେଇଥାଏ, ମନବାଞ୍ଛା ପରିପୂର୍ଣ୍ଣ ହେଇଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍କନ୍ଦପୁରାଣ, ବ୍ରହ୍ମପୁରାଣ, ତୀର୍ଥ ଚିନ୍ତାମଣି, ଭାଗବତ ମହାପୁରାଣ, ହରିବଂଶ, ଭବିଷ୍ୟ ପର୍ବ, ପ୍ରେମଭକ୍ତି, ବ୍ରହ୍ମଗୀତା, ଚନ୍ଦ୍ରକଳା, ରସିକ ହାରାବଳୀ, ସାର ଗୁପ୍ତଗୀତା, ଅନେକ ଗ୍ରନ୍ଥ। ଏବଂ ଏପଟେ ଆମେ ନରେନ୍ଦ୍ର ସରୋବରରେ ଆସିକିରି ପହଞ୍ଚିଲେଣି। ନରେନ୍ଦ୍ର ସରୋବରକୁ ଦେଖନ୍ତୁ, ଦର୍ଶନ କରନ୍ତୁ। ପାଗ ମଧ୍ୟ ଆଜି ଭାରି ସୁନ୍ଦର ପାଗ ଦେଇଛି, ଆପଣମାନେ ଦେଖନ୍ତୁ, ବେଶୀ ଖରା ନାହିଁ, ପାଗ ଶୀତଳ ଅଛି। ନରେନ୍ଦ୍ରର ଶୀତଳ ନିର୍ମଳ ଜଳରାଶିକୁ ଦେଖନ୍ତୁ। ନରେନ୍ଦ୍ର ପୁଣି ଅପେକ୍ଷା କରିଛି, ପୁଣି କେତେବେଳେ ଚାପ ହେବ, ପୁଣି କେତେବେଳେ ମୋ ପ୍ରଭୁ ଆସିବେ, ପ୍ରତ୍ୟେକ ବର୍ଷ ମୋ ପ୍ରଭୁ ଆସୁଛନ୍ତି। ନରେନ୍ଦ୍ର କହୁଛି, ମୁଁ ପଞ୍ଚତୀର୍ଥରେ ନ ଗଣା ହେଲେ କ'ଣ ହେଲା, ମୋର ମାହାତ୍ମ୍ୟ ସବୁଠାରୁ ଅଧିକ। ସେଇଥିପାଇଁ ତ ଭକ୍ତ କହନ୍ତି, ପାଞ୍ଚ ମନ ଏକ ମେଳେ ନରେନ୍ଦ୍ରେ ସ୍ନାନ କରିବା। ଏପଟେ ଦେଖନ୍ତୁ ପାରା ଗୁଡ଼ିକ ନରେନ୍ଦ୍ର ସରୋବର ମଧ୍ୟରେ ଥିବା ଆମର ଚନ୍ଦନ ଘର ଯେଉଁ, ତାରି ଉପରେ କିପରି ଭାବରେ ଆଶ୍ରୟ ନେଇଛନ୍ତି ପାରାମାନେ। ଏବଂ ଭକ୍ତମାନେ, ଯେଉଁ ଭକ୍ତମାନେ ଆସନ୍ତି ନରେନ୍ଦ୍ର ସରୋବର ନିକଟକୁ ଯାଇକିରି ନରେନ୍ଦ୍ରର ଜଳ ଟିକେ ଅଭିସିଞ୍ଚନ କରିଥାନ୍ତି ନିଜ ମସ୍ତକରେ, ତାପରେ ପ୍ରଣାମ କରିଥାନ୍ତି ପ୍ରଭୁଙ୍କୁ। ନରେନ୍ଦ୍ରରେ ଅନେକ ଭକ୍ତ ସ୍ନାନ କରନ୍ତି କି ନିଜ ଛୋଟ ଛୋଟ ପିଲାମାନଙ୍କର କେଶ ମଧ୍ୟ ପକେଇଥାନ୍ତି ଏବଂ ନରେନ୍ଦ୍ରରେ ସ୍ନାନ କରିଥାନ୍ତି। ଅନେକ ପ୍ରାୟଶ୍ଚିତ କର୍ମ ମଧ୍ୟ ନରେନ୍ଦ୍ରରେ ହୋଇଥାଏ। ତ କଳ୍ପବଟ ସମ୍ପର୍କରେ ଆମର ଯେଉଁ ଆଲୋଚନା କରୁଥିଲେ, ଆମେମାନେ ଶୁଣୁଥିଲେ, ଚର୍ଚ୍ଚା ଚାଲିଥିଲା କଳ୍ପବଟ ସମ୍ପର୍କରେ। ଅନେକ ଗ୍ରନ୍ଥ ଆମର ଅଷ୍ଟଗୁଜରୀ ପ୍ରଭୃତି ପୁରାଣ ଶାସ୍ତ୍ର କାବ୍ୟ ଗ୍ରନ୍ଥମାନଙ୍କରେ କଳ୍ପବଟର ମାହାତ୍ମ୍ୟ ଏବଂ ଆଖ୍ୟାନ ବର୍ଣ୍ଣିତ ହେଇଛି। ଆଉ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ, ସ୍କନ୍ଦ ପୁରାଣ କ'ଣ ବର୍ଣ୍ଣନା କରୁଛନ୍ତି କଳ୍ପବଟ ସମ୍ପର୍କରେ, ଏଇଠି ଦେଖନ୍ତୁ। ଅନେକ ଭକ୍ତମାନେ ଦେଖୁଛନ୍ତି ବୁଲି ବୁଲିକିରି ଏଇଟା କ'ଣ। ଆଉ ନରେନ୍ଦ୍ରରେ କ'ଣ କି ଅନେକ ମାଛ ଅଛନ୍ତି ନରେନ୍ଦ୍ରରେ, ଏବଂ ସେ ମାଛମାନଙ୍କୁ, ମତ୍ସ୍ୟମାନଙ୍କୁ ଭକ୍ତମାନେ ସବୁ ପ୍ରକାରର ଖାଦ୍ୟ ମଧ୍ୟ ଦେଇଥାନ୍ତି ଖାଇବା ପାଇଁ। ଆଉ ଜଳଚର ଜୀବମାନଙ୍କୁ ଖାଦ୍ୟ ଖାଇବାକୁ ଦେଲେ ମଙ୍ଗଳ ହେଇଥାଏ, କଲ୍ୟାଣ ହେଇଥାଏ। ତ କଳ୍ପବଟ ସମ୍ପର୍କରେ ଯେଉଁ ଆଲୋଚନା ଥିଲା, ସ୍କନ୍ଦ ପୁରାଣ କୁହନ୍ତି, ଏକାର୍ଣ୍ଣବେ ମହାଘୋରେ ନୌରବ କ୍ଷେତ୍ରମୀକ୍ଷତେ ୟତ୍ରାୟಂ ଯୂପ ସଦୃଶୋ ନ୍ୟଗ୍ରୋଧ ତିଷ୍ଠତେ ମହାନ। ଭଗବାନ ଆମର ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଯାହା ବର୍ଣ୍ଣନା ଆସେ ନା, ଘୋର ଏକାର୍ଣ୍ଣବ କାଳରେ ସେ କ'ଣ ହେଇଛି, ସମ୍ପୂର୍ଣ୍ଣ ସୃଷ୍ଟି ଯେତେବେଳେ ଜଳମଗ୍ନ, ଆଉ ସ୍ଥଳ କେଉଁଠି ନାହିଁ, ଏକାର୍ଣ୍ଣବ କାଳରେ, ଘୋର ଏକାର୍ଣ୍ଣବ, ଇଏ କ୍ଷେତ୍ର କ'ଣ ନା ନୌକା ସଦୃଶ, ନୌକା ପରି ପରିଦୃଷ୍ଟ ହୁଏ। ଆଉ ଏହା ମଧ୍ୟରେ କଳ୍ପବୃକ୍ଷଟି ଯୂପ ପରି ଦଣ୍ଡାୟମାନ କଳ୍ପବୃକ୍ଷ। ଆଉ ସେଇ କଳ୍ପବୃକ୍ଷ ପରମେଶ୍ୱରଙ୍କର ଶରୀର ସ୍ୱରୂପ। ମହାପ୍ରଳୟରେ ବାତ୍ୟା ଦ୍ୱାରା ମଧ୍ୟ କଳ୍ପବଟଙ୍କର ଶାଖା କମ୍ପିତ ହୁଏ ନାହିଁ। ଏବଂ ପୁନଶ୍ଚ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣନା ଆସେ ଯେ ମହାପ୍ରଳୟ କାଳରେ ଇ ଚରାଚର ଜଗତ ବିଲୀନ ଯେତେବେଳେ ହେଇଯାଇଥିଲା, କେବଳ ଏ ପୁରୁଷୋତ୍ତମ କ୍ଷେତ୍ର ଓ ଲକ୍ଷ୍ମୀ ଦେବୀ ବିଦ୍ୟମାନ ଥିଲେ। ଆଉ ଏହି ସମୟରେ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି ସେଇ ପ୍ରଳୟ ଜଳରେ ନିମଗ୍ନ ହୋଇ ନିଜର ଅବସ୍ଥାନ ପାଇଁ କୌଣସି ସ୍ଥାନ ପାଇଲେ ନାହିଁ। ଯେତେବେଳେ ସେଇ ପ୍ରଳୟ ଜଳରେ ଇତସ୍ତତ ହେଇକିରି ସନ୍ତରଣ କରିବା ସମୟରେ ଏଇ କଳ୍ପବୃକ୍ଷ ବଟବୃକ୍ଷ ମୂଳରେ ପହଞ୍ଚିଥିଲେ। ଆଉ ସେହି ସମୟରେ ସେ ବଟବୃକ୍ଷ ନିକଟରେ ଗୋଟିଏ ବାଳକର ସ୍ୱର ଶୁଣିଥିଲେ। ସେ ବାଳକ କ'ଣ କହିଲେ ମାର୍କଣ୍ଡେୟ ଋଷିଙ୍କୁ? ମାର୍କଣ୍ଡେୟ ଋଷିଙ୍କୁ ବାଳକ କହୁଛନ୍ତି, ହେ ମାର୍କଣ୍ଡେୟ, ମୋ ନିକଟକୁ ଆସିକିରି ତୁମର ଅତୁଳ ଦୁଃଖ ନିବାରଣ କର, ମୋ ନିକଟକୁ ଆସ। ତାପରେ ମାର୍କଣ୍ଡେୟ ଏଇ କଳ୍ପ ମାନେ ବଟବୃକ୍ଷ ମୂଳକୁ ଆସି ଶଙ୍ଖ ଚକ୍ର ଗଦାଧର ଧାରଣ କରିଥିବା ବିଷ୍ଣୁଙ୍କୁ, ତାଙ୍କର କ୍ରୋଡ଼ସ୍ଥିତ ଲକ୍ଷ୍ମୀ ଦେବୀଙ୍କୁ ଦର୍ଶନ କଲେ। ଆଉ ବିଷ୍ଣୁଙ୍କୁ ସେଠାରେ ସ୍ତୁତି କରିବାରେ ବିଷ୍ଣୁ ତାଙ୍କୁ କହିଲେ ଯେ ହେ ମାର୍କଣ୍ଡେୟ, ଏ କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ପତ୍ର ଉପରେ ଶୟନ କରିଥିବା କାଳସ୍ୱରୂପୀ କାଳାତ୍ମା ପରମେଶ୍ୱରଙ୍କୁ ଦର୍ଶନ କର। ତୁମେ ତାଙ୍କର ବିସ୍ତୃତ ମୁଖରେ ଅବସ୍ଥାନ କରିକିରି ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିପାରିବ। ଯେତେବେଳେ ଏକଥା କହିଛନ୍ତି, ଏ କଥା ଶୁଣିକିରି ମାର୍କଣ୍ଡେୟ ବଟବୃକ୍ଷ ଉପରେ ଚଢ଼ିଗଲେ, ଆରୋହଣ କଲେ। ଆରୋହଣ କରିକିରି ବାଳକକୁ ଦର୍ଶନ କରିବା ସହିତ ତାଙ୍କର ମୁଖରେ ପ୍ରବେଶ କଲେ। ଆଉ ତାହାଙ୍କ ଉଦରରେ ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପରେ ପୁନଶ୍ଚ ବାହାରି ଆସି ସେଇ ବାଳକ ରୂପୀ ପରମେଶ୍ୱରଙ୍କୁ ଦର୍ଶନ କରିକିରି ସ୍ତୁତି କରିଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ତୃତୀୟ ଅଧ୍ୟାୟରେ ଏହି ସମ୍ପର୍କରେ ବର୍ଣ୍ଣନା ଆସେ। କାରଣ ଦେଖନ୍ତୁ, ଏପଟେ ସିଂହଦ୍ୱାରରୁ ରାମଦୟା ପରିଷଦର ଦର୍ଶନ ମଧ୍ୟ ହେଲାଣି। ଏ ରାମଦୟା ପରିଷଦ ଯାହାକି ଆମର ବଡ଼ଛତା ମଠର ଗୋଟିଏ ଶାଖା ରାମଦୟା ପରିଷଦ, ଏବଂ ଏଠି ଅତି କମନୀୟ ରଘୁନାଥଙ୍କର ବିଗ୍ରହ। ଦେଖନ୍ତୁ, ରାମଦୟା ପରିଷଦ ଉତ୍କଳ ଭାଷାରେ, ଆମର ରାଷ୍ଟ୍ର ଭାଷାରେ, ଆଙ୍ଗ୍ଲୋ ଭାଷାରେ, ଏ ତିନୋଟି ଭାଷାରେ ଏଠି ଉଲ୍ଲେଖ ରହିଛି, ଆପଣମାନେ ଦେଖୁଛନ୍ତି ଟିଭି ପରଦାରେ। ତ ଏପଟେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ସମ୍ପନ୍ନ ମହାପ୍ରଭୁ, ପ୍ରଭୁଙ୍କୁ ବେଶ ପରେ ଭୋଗ, ତାପରେ ସକାଳର ଆଳତୀ ଆପଣମାନେ ଦର୍ଶନ କରିବେ। ରାମଦୟା ପରିଷଦରେ ଦେଖନ୍ତୁ ସମ୍ପୂର୍ଣ୍ଣ ରାମ ଦରବାର, ରାମ ଦରବାରର ଛବି। କାଳାମ୍ବୋଧର କାନ୍ତିକାନ୍ତ ମନଘମ ବୀରାସନା ଅଧ୍ୟାସିତଂ ମୁଦ୍ରାଂ ଜ୍ଞାନମୟୀಂ ଦଧାନମ ପରಂ ହସ୍ତାମ୍ବୁଜಂ ଜାନୁନି ସୀତାଂ ପାର୍ଶ୍ୱଗତାଂ ସରୋରୁହକରାଂ ବିଦ୍ୱତ ନିଭାଂ ରାଘବಂ ପଶ୍ୟନ୍ତଂ ମକୁଟାଙ୍ଗଦାଦି ବିବିଧା କଳପୋ ଜଳାଙ୍ଗಂ ଭଜେ। ହେ ମହାପ୍ରଭୁ ବଳିୟାର ଭୁଜ, ଦେଖନ୍ତୁ ମହାପ୍ରଭୁଙ୍କର ସେ ଚକା ଚକା ଆଖି ଭକ୍ତମାନେ ଦେଖି ପରମ ସନ୍ତୋଷ ଲାଭ କରୁଛନ୍ତି। ହେ ମହାପ୍ରଭୁ, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରିଃ। ଯିଏ ନିଜକୁ ତୃଣପେକ୍ଷା କ୍ଷୁଦ୍ର ଜ୍ଞାନ କରନ୍ତି। ଏପଟେ ରାମ ରଘୁନାଥଙ୍କର ଦର୍ଶନ ହେଇଗଲାଣି। କୋଦଣ୍ଡ ପାଣି କୋଦଣ୍ଡ ଧରିଛନ୍ତି ଜାନକୀ ମହାରାଣୀ ଏବଂ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଭଗବତୀ ମା ଜାନକୀ ମହାରାଣୀ ଏବଂ ଯେଉଁ ସାଧୁ ମହାପୁରୁଷଙ୍କର ମହାତ୍ମାଙ୍କର ମଧ୍ୟ ବିଗ୍ରହ ସେ ସ୍ଥାନରେ ରହିଛନ୍ତି, ସେ ହେଉଛନ୍ତି ପରମହଂସ ରାମରତ୍ନ ଦାସଜୀ ମହାରାଜ, ଇଏ ସ୍ଥାନର ପ୍ରତିଷ୍ଠାତା। ତ ରାମଦୟା ପରିଷଦ, ଏପରି ପୁରୀର ଅନେକ ମଠ ମନ୍ଦିର ରହିଛି ଯାହାର ଦର୍ଶନ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପ୍ରାପ୍ତ ହେଉଛନ୍ତି ଏ ଦର୍ଶନକୁ। ତ ଯିଏ ନିଜକୁ ତୃଣପେକ୍ଷା କ୍ଷୁଦ୍ର ଜ୍ଞାନ କରନ୍ତି, ଯିଏ ତରୁପରି ସହିଷ୍ଣୁ ହେଇଯାଆନ୍ତି, ନିଜେ ମାନଶୂନ୍ୟ ଅନ୍ୟକୁ ସମ୍ମାନ ପ୍ରଦାନ କରନ୍ତି, ସିଏ ହିଁ ହରିକୀର୍ତ୍ତନର ଅଧିକାରୀ। ଭଗବାନଙ୍କର ଭଜନ କୀର୍ତ୍ତନର ସିଏ ହିଁ ଅଧିକାରୀ, ଆଉ କିଏ ସହବ? ଭଗବାନଙ୍କର ଭଜନର ଅଧିକାରୀ ହେଉଛି ସିଏ, ଯାହା ଚୈତନ୍ୟ ମହାପ୍ରଭୁ କହିଛନ୍ତି। ତ ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ଅତି ଦିବ୍ୟ ଦର୍ଶନ। ଏପଟେ ମହାପ୍ରଭୁ ଯେତେବେଳେ ବେଶ ହେଇକରି ବସିଛନ୍ତି, ପ୍ରଭୁ ତ ଭାବଗ୍ରାହୀ, ଭାବଗ୍ରାହୀ ବୋଲି ଭାବକୁ ନିକଟ ଅଭାବକୁ ବହୁ ଦୂର। ମହାପ୍ରଭୁ ଅଭାବକୁ ସବୁବେଳେ ଦୂର, ଇଏ କେବଳ ଭାବ ଚାହାନ୍ତି ଭକ୍ତ। ଆମେ ତାଙ୍କୁ କ'ଣ ଦେବା? ଆମେ ତାଙ୍କୁ କିଛି ଦେଇପାରିବା ନାହିଁ। କେବଳ ଆମେ ତାଙ୍କୁ ଭାବ ସିଏ ଚାହାନ୍ତି, ଭାବ ବିନୋଦିଆ, ଭାବଗ୍ରାହୀ। ସିଂହଦ୍ୱାରକୁ ଦେଖନ୍ତୁ, ତୋରଣ ଲକ୍ଷ୍ମୀ ମାଙ୍କର ଦର୍ଶନ ହେଲାଣି। ଏପଟେ ଦୁଇ ଗୋଟି ସିଂହ। ସିଂହଦ୍ୱାରକୁ ଆପଣମାନେ ଯେତେବେଳେ ସନ୍ଦର୍ଶନ କରୁଛନ୍ତି, ସିଂହଦ୍ୱାର ମହାପ୍ରଭୁଙ୍କର ଚାରିଦ୍ୱାରର ମାହାତ୍ମ୍ୟ ମହିମା ରହିଛି। ଚାରିଦ୍ୱାରର ମହିମା ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, କିନ୍ତୁ ସିଂହଦ୍ୱାରର ସର୍ବାଧିକ ମହତ୍ଵ। କାହିଁକି ନା ଇଏ ପ୍ରଭୁଙ୍କର ସିଂହଦ୍ୱାର, ଏ ଦ୍ୱାରର ଏତେ ମହିମା, ଭକ୍ତମାନେ ଏଇପଟେ ହିଁ ପ୍ରଥମେ ଆସିଥାନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ଏବଂ ତୋରଣ ଲକ୍ଷ୍ମୀଙ୍କର ଦେଖନ୍ତୁ, ଭଗବତୀ ମା ତୋରଣରେ ବିରାଜମାନ କରିଛନ୍ତି। ଏବଂ ଏଇ ଯେଉଁ ସିଂହଦ୍ୱାର ଦେଖନ୍ତୁ, ମହାପ୍ରଭୁଙ୍କର ସିଂହଦ୍ୱାର, ଇଏ ପତିତ ପାବନ ନାରାୟଣ ବସିଛନ୍ତି। ଆଉ ପ୍ରଭୁଙ୍କର ଦୁଆର ସକାଳୁ ରାତ୍ର ପର୍ଯ୍ୟନ୍ତ ଖୋଲା, ଯେତେ ଭକ୍ତ ଆସୁଛନ୍ତି ଆସନ୍ତୁ, ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କର। ଏଠି ଦର୍ଶନାଦ ମୁକ୍ତିଦେହ ସାକ୍ଷାତ, ଦର୍ଶନରେ ମହାପ୍ରଭୁ ଏଠି ମୁକ୍ତି ପ୍ରଦାନ କରୁଛନ୍ତି, ମୁକ୍ତି ପ୍ରଦାନ କରୁଛନ୍ତି ଅତୀତରେ। ଏବଂ ଯେତେବେଳେ ଆପଣମାନେ ପତିତ ପାବନଙ୍କୁ ଅତିକ୍ରମ କରିକିରି ଯିବେ 22 ପାହାଚ, ସତରେ ଆଜ୍ଞା ଚିର ରହସ୍ୟମୟ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସଂସ୍କୃତି। ଆଉ ଇଏ ସଂସ୍କୃତିର ଆଦି ଅନ୍ତ ତତ୍ତ୍ୱ ଜାଣିବାକୁ ଅନେକ ପଣ୍ଡିତ ବିଦ୍ୱାନ ଗବେଷକ ଚିନ୍ତାଶୀଳ ବ୍ୟକ୍ତିମାନେ ଅକ୍ଳାନ୍ତ ଉଦ୍ୟମ ପରିଶ୍ରମ କରିକିରି ମଧ୍ୟ ଶେଷ ସିଦ୍ଧାନ୍ତରେ ଉପନୀତ ହୋଇପାରିନାହାନ୍ତି। 22 ପାବଚ୍ଛ, ଆହା ଗଡ଼ୁଛନ୍ତି ଭକ୍ତ ଏଠି, ସବୁଠେଇ ଚଢ଼ା ପାହାଚ, ଇଏ ପୁରା ଗଡ଼ା ପାହାଚ, କାଳିଆ ସାନ୍ତଙ୍କର ପାହାଚ, ଏଠି ଗଡ଼ା ପାହାଚ, ଇଏ ଭକ୍ତ ଏଠି ଗଡ଼ନ୍ତି। କିଏ କେତେ ଆସିଛନ୍ତି। ଜଗନ୍ନାଥ ସଂସ୍କୃତି କ'ଣ ଚିର ରହସ୍ୟମୟ, ଆଦି ଅନ୍ତ କେହି କିଛି ପାଇନାହାନ୍ତି।
ଏ ସଂସ୍କୃତିର ଆଦି ଅନ୍ତ ତତ୍ତ୍ୱ ଜାଣିବାକୁ ଅନେକ ପଣ୍ଡିତ, ବିଦ୍ୱାନ, ଗବେଷକ କିଏ ଯେତେ ଚେଷ୍ଟା କଲେ ମଧ୍ୟ ଶେଷ ସିଦ୍ଧାନ୍ତରେ ଉପନୀତ ହୋଇପାରିନାହାନ୍ତି। ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରତ୍ୟେକ ଉପାଦାନ ରହସ୍ୟବୃତ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଅଦ୍ୟାବଧି ଯେତେ ତତ୍ତ୍ୱ, ଦର୍ଶନ, ଆଲୋଚନା ଓ ରଚନା ଲୋକଲୋଚନକୁ ଆସିଛି, ତାହା ଅସମାପ୍ତ ପରି ମନେ ହୁଏ ନୁହଁ। ଶ୍ରୀ ଜଗନ୍ନାଥ ସଂସ୍କୃତିର ମହିମା, ମାହାତ୍ମ୍ୟ, ଲୀଳା ଇଏ ଅଲୌକିକ, ଐଶ୍ୱରୀୟ, ଅନନ୍ତ, ଅସୀମ, ଅବ୍ୟକ୍ତ ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ଲୀଳା ରହସ୍ୟମୟ, ଅଦ୍ଭୁତ ଆଉ ସ୍ୱତନ୍ତ୍ରତା ବହନ କରିଥାଏ, ଯାହା ବିଶ୍ୱରେ ବିରଳ। ଆଉ ଆପଣମାନେ ଦର୍ଶନ କରୁଥିଲେ ବିଶ୍ୱବିଖ୍ୟାତ 22 ପାହାଚ। 22 ପାହାଚ ମଧ୍ୟ ରହସ୍ୟମୟ। 22 ପାହାଚ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅତି ପବିତ୍ର ସ୍ଥାନ ଅଧିକାର କରିଛି। ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅଧିକ ମହିମାମଣ୍ଡିତ ତଥା ଗୌରବାନ୍ୱିତ କରିବା ଦିଗରେ ମାନେ ଯେଉଁମାନଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି, ସେମାନଙ୍କ ମଧ୍ୟରେ 22 ପାହାଚ ସ୍ୱତନ୍ତ୍ର। ଦେଖୁନାହାନ୍ତି, 22 ପାହାଚକୁ ଆପଣମାନେ ତ ଦର୍ଶନ କରୁଛନ୍ତି। ପବିତ୍ର 22 ପାହାଚ ଇତିହାସ, ଲୋକକଥା, କିମ୍ବଦନ୍ତୀ, ସାହିତ୍ୟ ପୃଷ୍ଠାରେ ଇଏ 22 ପାହାଚର ବର୍ଣ୍ଣନା ଅତି ଚମତ୍କାର, ମନୋଜ୍ଞ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଆମ ଧର୍ମୀୟ ବ୍ୟବସ୍ଥାକୁ ଗଭୀର ଭାବରେ ପ୍ରଭାବିତ କରିବା ମାନେ ଆସୁଛି 22 ପାହାଚ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମୀ ଭକ୍ତ, ଶ୍ରଦ୍ଧାଳୁ, ଈଶ୍ୱର ବିଶ୍ୱାସୀ ଓ ଧର୍ମପ୍ରାଣ ବ୍ୟକ୍ତିବିଶେଷଙ୍କ ପାଇଁ ଏ 22 ପାହାଚ କୋଟି ତୀର୍ଥର ପ୍ରତୀକ, କୋଟି ତୀର୍ଥର ପ୍ରତୀକ ଏବଂ ମୋକ୍ଷ, ମୁକ୍ତି ଓ ସିଦ୍ଧିର ପୁଣ୍ୟସ୍ଥାନ ବୋଲି ବିବେଚନା କରନ୍ତି। 22 ପାହାଚ ଶବ୍ଦଟି ଓଡ଼ିଆମାନଙ୍କ ହୃଦୟରେ ଗୋଟେ ଆଧ୍ୟାତ୍ମିକ ସ୍ପନ୍ଦନ ସୃଷ୍ଟି କରେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଅନନ୍ୟ ରହସ୍ୟମୟ 22 ପାହାଚର ଉତ୍ପତ୍ତି ସମ୍ପର୍କରେ ଅନେକ କଥା ରହିଛି ଆଜ୍ଞା, କିନ୍ତୁ 22 ପାହାଚ ପ୍ରତି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଶ୍ରଦ୍ଧା ଓ ଆଗ୍ରହ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତ ଯାଆନ୍ତି 22 ପାହାଚ ଦେଇକିରି, ଆଇଲା ବେଳକୁ ଗଡ଼ି ଗଡ଼ିକିରି ଆସନ୍ତି 22 ପାହାଚରେ। ଆଉ ଆମ ଭାବାବେଗ ସହିତ ଏ 22 ପାହାଚ ଅତୀତ ଇତିହାସ ଓତପ୍ରୋତ ଭାବରେ ଜଡ଼ିତ। ବିଶ୍ୱବିଖ୍ୟାତ ତଥା ଇତିହାସ ପ୍ରସିଦ୍ଧ ଶ୍ରୀମନ୍ଦିରର ପ୍ରମୁଖ ପବିତ୍ର ସ୍ଥଳ ହେଉଥିବା ବେଳେ ତନ୍ମଧ୍ୟସ୍ଥ ରତ୍ନ ସିଂହାସନ, କୋଇଲି ବୈକୁଣ୍ଠ, କଳ୍ପବଟ, ଯେଉଁ ବଟ ସମ୍ପର୍କରେ ଆମେମାନେ ଶୁଣୁଛେ, ରୋହିଣୀ କୁଣ୍ଡ, ଆନନ୍ଦ ବଜାର ପରି 22 ପାହାଚ, 22 ପାହାଚର ମହିମା ଓ ମାହାତ୍ମ୍ୟକୁ ଅଗ୍ରାଧିକାର ମଧ୍ୟ ଦିଆଯାଇଥାଏ। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ 22 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ସିଂହଦ୍ୱାର ବା ମୁଖ୍ୟ ଦ୍ୱାର ଦେଇକିରି ଯେଉଁ 22 ପାହାଚ ଅତିକ୍ରମ କରି ବଡ଼ ଦେଉଳର ଭିତର ବେଢ଼ା ମଧ୍ୟରେ ପ୍ରବେଶ କରିବାକୁ ହେଇଥାଏ, ସେଇ 22 ପାହାଚ ଗୁଡ଼ିକୁ 22 ମାନେ 22 ପାହାଚ କୁହାଯାଇଥାଏ। 22 ପାହାଚ ଜଣେ ଭକ୍ତ ହୃଦୟର ଅତ୍ୟନ୍ତ ପବିତ୍ରତମ ସ୍ଥାନର ମର୍ଯ୍ୟାଦା ଲାଭ କରିଛି 22 ପାହାଚ। ଆଉ ଜଣେ ଭକ୍ତ 22 ପାହାଚ ସ୍ପର୍ଶ କରିବା ପୂର୍ବରୁ ପ୍ରଣାମ କରିବା ସହିତ ପଡ଼ିଥିବା ଭକ୍ତଙ୍କ ପାଦ ଧୂଳିକୁ ଟିକେ ମୁଣ୍ଡରେ ଲଗେଇ ଦିଅନ୍ତି। ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ତେଣୁ ନିତ୍ୟ ବୃନ୍ଦାବନ ମତ୍ୟ ବୈକୁଣ୍ଠ ଇଏ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ସିଂହଦ୍ୱାର ଗୁମୁଟରୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯେଉଁ ପାହାଚ ମାନ ଅଛି, ତାହା ହେଉଛି 22 ପାହାଚ। ଆଉ 22 ପାହାଚର ବାମ ପଟେ କାଶୀ ବିଶ୍ୱନାଥ, ଅନେକ ଦେବାଦେବୀ ଅଛନ୍ତି। ଏପଟେ ମାଉସୀ ମାଙ୍କର ଦର୍ଶନ ହେଲାଣି। ଘରେ ବସିଛେ ସତ, ଶରୀର ଆମର ଘରେ ଅଛି। ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଦେଖୁଛେ, ବେଳେବେଳେ ଭ୍ରମ ସୃଷ୍ଟି ହେଇଯାଏ ଯେ ଆମେ ସତେ ଯେପରି ପୁରୀରେ ଅଛୁ। ଦେଖୁନାହାନ୍ତି, ଏଇତିକି ସମୟ ଭିତରେ କେତେ କଥା ଆମେ ଦେଖିଲେଣି। ପତିତ ପାବନଙ୍କର ଦର୍ଶନ ହେଉଛି, ପତିତପାବନଙ୍କର ଦର୍ଶନ ସହିତ ସତ୍ୟନାରାୟଣଙ୍କ ଦର୍ଶନ ହେଲା, ନରେନ୍ଦ୍ର ପୁଷ୍କରିଣୀ, ଅନେକ ମଠ ମନ୍ଦିର, ସିଂହଦ୍ୱାର, ଅନେକ ମଠ ମନ୍ଦିର। ଏବେ ମାଉସୀ ମା ମନ୍ଦିରରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମା ମାଉସୀ ମାଙ୍କର, ଦେବୀ ଅର୍ଦ୍ଧାସିନୀଙ୍କର ଭୋଗ ଆଳତୀ ହେବ। ତ ଏ କ୍ଷେତ୍ରର ମହିମାକୁ କିଏ ବର୍ଣ୍ଣନା କରିବ? କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ମାନେ ମହିମାକୁ କିଏ ବା କହିବ? ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ମା ମାଉସୀ ମା ଦେବୀ ଅର୍ଦ୍ଧାସନୀ। ଦୀପଟିଏ ଜଳୁଛି ସମ୍ମୁଖରେ ମାଙ୍କର। ଭଗବତୀ ବେଶ ହେଇକିରି ବସିଛନ୍ତି। ବେଶ ଶୃଙ୍ଗାର ପରେ ଦେବତାମାନଙ୍କର ବିଶେଷ ଭାବରେ ପୂଜା ବିଧି ଯାହା ରହିଥାଏ, ଆଳତି, ଭୋଗ ଆଳତି, ତାହା ମାଉସୀ ମାଙ୍କର ଦେଖନ୍ତୁ ଆଳତି, କର୍ପୂର ଆଳତି ସଂସ୍କାର କରି ମାଙ୍କୁ ଆଳତି ଦେଖାଉଛନ୍ତି। ଆଳତି ପରେ ପରେ, କର୍ପୂର ଆଳତି ପରେ ପରେ ବର୍ତ୍ତିକା ଆଳତି। ଅମ୍ବୋଧର ଶ୍ୟାମଳ କୁନ୍ତଳାୟୈ ତଟିପ୍ରଭାତାମ୍ରଜଟାଧରାୟ ନିରୀଶ୍ୱରାୟୈ ନିଖିଳେଶ୍ୱରାୟ ନମଃ ଶିବାୟୈ ଚ ନମଃ ଶିବାୟ। ପ୍ରଦୀପ୍ତରତ୍ନୋ ଜ୍ୱଳକୁଣ୍ଡଳାୟୈ ସ୍ଫୁରନ୍ ମହାପନ୍ନଗଭୂଷଣାୟୈ ଶିବପ୍ରିୟାୟୈ ଚ ଶିବପ୍ରିୟାୟ ନମଃ ଶିବାୟୈ ଚ ନମଃ ଶିବାୟ, ନମଃ ଶିବାୟୈ ଚ ନମଃ ଶିବାୟ। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରୌଦର ସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନୀରାଞ୍ଜନಂ ତେ ଭୁବି ଦର୍ଶୟା। ଗୋଟେ ପଟେ ମାଉସୀ ମାଙ୍କର ଆଳତି ସୁନ୍ଦର ଭାବରେ ଦର୍ଶନ, ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କୁ ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଭୋଗ ଅର୍ପଣ କରୁଥିଲେ, ନୈବେଦ୍ୟ ଅର୍ପଣ କରୁଥିଲେ। ଗୋଟେ କର୍ପୂର ଆଳତି ଚାଲିଛି ମାଉସୀ ମାଙ୍କର। ତ ମହାପ୍ରଭୁଙ୍କର ଭୋଗ ସରିଲା ମାନେ ଇଏ ଆଳତିର ସଂକେତ। ଅର୍ଥାତ୍ ଆଳତି ଖୁବ୍ କମ୍ ସମୟ ଭିତରେ ପତିତ ପାବନ ନାରାୟଣଙ୍କର ଆଳତିରେ ଆମେମାନେ ଦର୍ଶନ କରିବା। ତ ଯେଉଁ କଳ୍ପବୃକ୍ଷ ବଟ ବୃକ୍ଷଙ୍କ କଳ୍ପବଟଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ, ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ସେଇ କଳ୍ପ ବଟରେ ମାର୍କଣ୍ଡେୟ ଋଷି ଦର୍ଶନ କରିଛନ୍ତି। କାହାକୁ ନା ବାଳ ମୁକୁନ୍ଦଙ୍କୁ। ଆଉ ସ୍ତୁତି କରିଛନ୍ତି ପ୍ରଭୁଙ୍କର। ମାର୍କଣ୍ଡେୟ ଋଷିଙ୍କର ସ୍ତୁତିରେ ସନ୍ତୁଷ୍ଟ ହେଇକରି ଭଗବାନ ତାଙ୍କୁ ବର ମାଗିବାକୁ କହିଛନ୍ତି। ଯେତେବେଳେ ମାର୍କଣ୍ଡେୟଙ୍କର ପ୍ରାର୍ଥନା ଅନୁସାରେ ସେ ବଟବୃକ୍ଷର ଉତ୍ତର ପାର୍ଶ୍ୱରେ ଗୋଟେ ଶିବାଳୟ ସ୍ଥାପନ କରି ଶିବଙ୍କୁ ଆରାଧନା ପୂର୍ବକ ଗୋଟେ ହ୍ରଦ ଖନନ କରିବାକୁ ଆଦେଶ ଦେଲେ। ବ୍ରହ୍ମପୁରାଣରେ ପ୍ରସଙ୍ଗ ଆସେ। ଆଉ ପବିତ୍ର କଳ୍ପବଟର ଆବିର୍ଭାବ ପ୍ରସଙ୍ଗରେ କୁହାଯାଇଛି ଯେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ମାନେ ତ୍ରୟୋଦଶୀ ତିଥିରେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ବଟ ଦେବତାଙ୍କର ଜୟନ୍ତୀ ଉତ୍ସବ ପାଳିତ ହେବାର ବିଧି ରହିଛି। ଆଉ ସେଇଦିନ ଅବକାଶ ନୀତି ପରେ ନ୍ୟଗ୍ରୋଧ ରୂପୀ ବଟ ଦେବତାଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଇ ନୂତନ ବସ୍ତ୍ର, ଫଳ, ଦହି, ପେଡ଼ା ଇତ୍ୟାଦି ଭୋଗ ହୋଇଥାଏ। ଆଉ କାର୍ତ୍ତିକ ମାସର ପ୍ରସିଦ୍ଧ ପଞ୍ଚକ ଅବସରରେ ଏହି କଳ୍ପ ଦେବତାଙ୍କର ଆବିର୍ଭାବ ଉତ୍ସବ ମାନେ ବାସ୍ତବିକ ତାତ୍ପର୍ଯ୍ୟପୂର୍ଣ୍ଣ। ଆଉ କଥିତ ଅଛି ଯେ ଦେବରାଜ ଇନ୍ଦ୍ର ସ୍ୱର୍ଗରେ ଏହି କଳ୍ପବଟର ପୂଜା ଆରାଧନା କରିବା ପାଇଁ ଐରାବତ ହାତୀ ସାହାଯ୍ୟରେ ଏହାକୁ ସ୍ୱର୍ଗକୁ ନେଇଥିଲେ। ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ତାଙ୍କର ପ୍ରିୟତମା ସତ୍ୟଭାମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆକୁ ସ୍ୱର୍ଗରୁ ଆଣିକିରି ଦ୍ୱାରକାରେ ଅଧିଷ୍ଠିତ କରିଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ପ୍ରଭୁ ଲୀଳା ସାରିକିରି ଯେତେବେଳେ ଯାଇଛନ୍ତି ବୈକୁଣ୍ଠକୁ, ତାପରେ ପାଣ୍ଡବମାନେ ଏହି କଳ୍ପବଟକୁ ଦ୍ୱାରକାରୁ ଆଣି ଶ୍ରୀକ୍ଷେତ୍ରର ନୀଳାଚଳ ପର୍ବତରେ ସ୍ଥାପନ କରିଥିଲେ। ଆଉ ସେଇଦିନ ଠାରୁ ଏହାକୁ ତାପହରା ସ୍ଥାନ ବୋଲି କୁହାଯାଇଛି। ତାପହରା ସ୍ଥାନ, କଳ୍ପବଟକୁ ତାପହରା ସ୍ଥାନ ବୋଲି କୁହାଯାଇଛି। ହରି ହରି ବୋଲ, ହରି ହରି ବୋଲ। କଳ୍ପବୃକ୍ଷର ଦର୍ଶନ ବିଧି କେମିତି କଳ୍ପବୃକ୍ଷର ଦର୍ଶନ କରିବା, ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆଳତୀର ଦର୍ଶନ କରୁଥିଲେ, ପତିତ ପାବନ ନାରାୟଣଙ୍କର ଆଳତୀ। କଳ୍ପ ବଟ ସମ୍ପର୍କରେ ଆମେ ଯେଉଁ ଶ୍ରବଣ କରୁଥିଲେ ଯେଉଁ କଥାକୁ, କଳ୍ପ ବୃକ୍ଷର ଯେତେବେଳେ ଶ୍ରୀମନ୍ଦିରକୁ ଆପଣ ଦର୍ଶନ କରିବା ପାଇଁ ଯିବେ, କେମିତି ଦର୍ଶନ କରିବେ କଳ୍ପ ବୃକ୍ଷଙ୍କୁ ନା, ତାର ଯାହା ବିଧି ରହିଛି ଯେ ବଟବୃକ୍ଷକୁ ଦର୍ଶନ କରିବା ମାତ୍ରକେ, ମାନେ ବଟବୃକ୍ଷଙ୍କ ଛାଇରେ ଯିଏ ପଳେଇ ଆସେ, ବାରମ୍ବାର ମାନେ ଯିଏ ପାଦ ପକେଇବ କଳ୍ପବୃକ୍ଷଙ୍କର ଛାଇରେ, ଏପରି ପାପ ପ୍ରକ୍ଷେପ ଦ୍ୱାରା ମାନେ ବ୍ରହ୍ମହତ୍ୟା, ମାନେ ପାଦ ପକେଇଦେଲେ ସେ କଳ୍ପବୃକ୍ଷ ଛାଇରେ ଯିଏ କେବଳ ବସି ପଡ଼େ ବଟବୃକ୍ଷଙ୍କର, ବ୍ରହ୍ମହତ୍ୟା ରୂପକ ପାପରୁ ମଧ୍ୟ ତାକୁ ମୁକ୍ତି ମିଳିଯାଏ। ଯେଉଁ ଲୋକମାନେ ବଟବୃକ୍ଷଙ୍କୁ କଳ୍ପବଟଙ୍କୁ ପ୍ରଦକ୍ଷିଣ କରନ୍ତି, ପ୍ରଦକ୍ଷିଣ ପୂର୍ବକ ନମସ୍କାର କରନ୍ତି, ସେମାନଙ୍କର ସବୁ ପାପ କ୍ଷୟ ହେଇଯାଏ। ଆଉ ସେମାନେ ବିଷ୍ଣୁ ରୂପକୁ, ବିଷ୍ଣୁ ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠକୁ ପ୍ରାପ୍ତ ହେଇଥାନ୍ତି। ସେପରି ବାଚସ୍ପତି ମିଶ୍ରଙ୍କର ତୀର୍ଥ ଚିନ୍ତାମଣି ଗ୍ରନ୍ଥରେ ଆମର କଳ୍ପବଟର ଦର୍ଶନ ବିଧିରେ କୁହାଯାଇଛି ଯେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ, ମାର୍କଣ୍ଡେଶ୍ୱର ମହାଦେବଙ୍କର ଦର୍ଶନ, ତାପରେ ଅକ୍ଷୟ ବଟକୁ ଯାଇକରି ସଂକଳ୍ପ ପୂର୍ବକ ବଟବୃକ୍ଷର ଛାୟାକୁ ମାନେ କ୍ରମଣ ଏବଂ ଛାୟାରେ କିଛି କ୍ଷଣ ବସିବେ। ଏହାପରେ ଅକ୍ଷୟ ବଟକୁ ଦର୍ଶନ କରିବା ପରେ ମନ୍ଦିର ଭିତରେ ପ୍ରବେଶ କରିବେ। ତେଣୁ ଆମର ଯାହା ବିଧି ରହିଛି, କଳ୍ପବୃକ୍ଷ ନମସ୍ତୁଭ୍ୟଂ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକାମ ପ୍ରଦ ସାକ୍ଷାନ ମହାପ୍ରଳୟ ସାକ୍ଷିଣେ ମୂଳେ ବ୍ରହ୍ମସ୍ୱରୂପಂ ଚ ମଧ୍ୟେ ରୁଦ୍ରସ୍ୱରୂପିଣଂ ବଟମୂଳେ ପ୍ରକାଶಂ ତಂ ଦୃଷ୍ଟ୍ୱା ଚତୁର୍ବିମୁଚ୍ୟତେ ଜନ୍ତୁର୍ବିମୁଚ୍ୟତେ, ମୁକ୍ତି ଲାଭ କରିଥାଏ। ଅର୍ଥାତ୍ ହେ କଳ୍ପବୃକ୍ଷ, ଆପଣ ନ୍ୟଗ୍ରୋଧ, ଆପଣ ପୁଣ୍ୟଦାୟକ, ଆପଣ ମହାପ୍ରଳୟରେ ସାକ୍ଷୀ, ଆପଣ ସବୁ କାମନା ପୂରଣ କରନ୍ତି। ଆପଣଙ୍କର ମୂଳରେ ସ୍ୱୟଂ ବ୍ରହ୍ମା, ଆପଣଙ୍କ ମଧ୍ୟରେ ଶିବ ସାକ୍ଷାତ ବିରାଜମାନ କରିଛନ୍ତି। ଆପଣଙ୍କ ଠାରେ ବାଳ ମୁକୁନ୍ଦଙ୍କୁ ଦର୍ଶନ କରି ପ୍ରାଣୀ ମୁକ୍ତି ଲାଭ କରେ। ଆପଣଙ୍କୁ ପ୍ରଣାମ କରୁଛି। ଆମର ହିନ୍ଦୁ ସମାଜରେ ଜନଜୀବନରେ କଳ୍ପବୃକ୍ଷର ପ୍ରାଧାନ୍ୟ ଏବଂ ପ୍ରଭାବ ଅପରିସୀମ। ବିଶ୍ୱାସ ଅନୁଯାୟୀ କଳ୍ପ ଦେବତାଙ୍କର ଅନୁଗ୍ରହ ତଥା ଆଶୀର୍ବାଦରେ ଅପୁତ୍ରିକ ବନ୍ଧ୍ୟା ନାରୀ ପୁତ୍ର ସନ୍ତାନ ଲାଭ କରିଥାଏ। ବାସ୍ତବିକ ଶ୍ରୀମନ୍ଦିର ପରିସରରେ ବିରାଜିତ କଳ୍ପବଟର ଆମର ଚିରନିତ୍ୟ ଅନନ୍ତ ଅକ୍ଷୟ ଓ ସର୍ବପାପହାର କଳ୍ପବୃକ୍ଷ। ତ ବଟବୃକ୍ଷଙ୍କର ଏହିପରି ଭାବରେ ଦର୍ଶନ କରାଯାଏ। ତ ଦେଖନ୍ତୁ, ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ପ୍ରାପ୍ତି ହେଉଛି। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ ମହୋଦଧିତିରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଇଏ ପୁଣ୍ୟ ଧାମରେ ଭଗବାନଙ୍କର ଇଏ ଯେଉଁ କ୍ଷେତ୍ର, ଇଏ ଅତ୍ୟନ୍ତ ପବିତ୍ର କ୍ଷେତ୍ର। ଏବଂ ଭଗବାନ ହେଉଛନ୍ତି ସେ କେବଳ ଭକ୍ତର ଅଧୀନ। ବ୍ରହ୍ମାଦି ସିଦ୍ଧମୁନିଗଣ ସ୍ୱଭାବ ସାତ୍ୱିକ ଲକ୍ଷଣ, ନାନା ପ୍ରକାର ସ୍ତୁତି କରି ଆରାଧି ନ ପାରିଲେ ହରି। ଭଗବାନଙ୍କୁ ଆମ ମନ ଭିତରେ ବେଳେବେଳେ ପ୍ରଶ୍ନ ଆସେ, ଆମେ ପ୍ରଭୁଙ୍କୁ କେମିତି ପ୍ରସନ୍ନ କରିବା, ଆମେ ପ୍ରଭୁଙ୍କୁ କେମିତି ପ୍ରସନ୍ନ କରିବା? ସେ କେବଳ ଭାବକୁ ଚାହାନ୍ତି, ଭାବଗ୍ରାହୀ ସିଏ। ଯେତେବେଳେ ହିରଣ୍ୟକଶ୍ୟପକୁ ପ୍ରଭୁ ବଧ କରିସାରିଛନ୍ତି, ଯେତେ ଦେବତା ଆସିକରି ସ୍ତୁତି କଲେ, ପ୍ରଭୁଙ୍କୁ କିଏ ପ୍ରସନ୍ନ କରିପାରିଲେ? ପ୍ରଭୁଙ୍କର ସେ ଉଗ୍ର ରୂପକୁ କିଏ ପରିହାର କରିପାରିଲେ? ନା, କେବଳ ଏକମାତ୍ର ପ୍ରହ୍ଲାଦ। ପ୍ରହ୍ଲାଦ ଯାଇକରି ନାନା ପ୍ରକାର ସ୍ତୁତି କରି ଆରାଧି ନ ପାରିଲେ ହରି। ଭଗବାନଙ୍କୁ କେହି ସ୍ତୁତି କରିପାରିଲେ ନାହିଁ, ପ୍ରସନ୍ନ କରିପାରିଲେ ନାହିଁ। କିନ୍ତୁ ପ୍ରହ୍ଲାଦ ଯେତେବେଳେ ଯାଇଛନ୍ତି, ଭଗବାନ ସେତେବେଳେ ପ୍ରସନ୍ନ ହେଇଯାଇଛନ୍ତି। ମୁଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ, ଧନ ସମ୍ବଳ ଅବାରୂପ ପଣ୍ଡିତ ପଣ ତେଜ ତପ ବଳ ପୌରୁଷ ବୁଦ୍ଧିଯୋଗ ଓଜ ବିଭୂତି ବାରମାର୍ଗ, ଏ ଆଦି ଯେତେ ଗୁଣ ଗ୍ରାମ ବିଷ୍ଣୁ ତୋଷଣେ କ୍ଷମ। ମହାପ୍ରଭୁ କୋଉଥିରେ କାହା କଥା ଶୁଣନ୍ତିନି, କେବଳ ଭକ୍ତି ଯୋଗରେ ପ୍ରସନ୍ନ। କେବଳ ଭକ୍ତି ଯୋଗ ତୋଷ ଯେସନେ ଗଜେନ୍ଦ୍ର ବିଶ୍ୱାସ। ହେ ମହାପ୍ରଭୁ ହରି, ସାତ୍ୱିକ ଗୁଣଯୁକ୍ତ ସୃଷ୍ଟିକର୍ତ୍ତା ବ୍ରହ୍ମା ଇନ୍ଦ୍ରାଦି ଦେବତା ସିଦ୍ଧ ମୁନିମାନେ ବଡ଼ ବଡ଼ ମାନେ ପଦବୀର ଅଧିକାରୀ ହୋଇଥିଲେ ମଧ୍ୟ ସେମାନେ ଆପଣଙ୍କୁ ଶାନ୍ତ କରିପାରିଲେ ନାହିଁ। ପ୍ରହ୍ଲାଦ କହୁଛନ୍ତି, କିନ୍ତୁ ପ୍ରଭୁ ମୁଁ ଅଧମ, ଅସୁର କୂଳରେ ଜନ୍ମ, ମୋର ମନ ଶରୀର ଅପବିତ୍ର, ତମ ଗୁଣରେ ଆଚ୍ଛନ୍ନ, ଏତେ ଗୁଡ଼ିଏ ଅବଗୁଣ ଥାଇ ମଧ୍ୟ ପ୍ରଭୁ ଆପଣ କେମିତି ସନ୍ତୁଷ୍ଟ ହେଲେ ମଣିମା? ନା କାହିଁକି ନା ପ୍ରଭୁ ହେଉଛନ୍ତି କେବଳ ଭକ୍ତବତ୍ସଳ, ସେ କେବଳ ଭକ୍ତବତ୍ସଳ। ଭକ୍ତିହୀନಂ ଚ ଦୀନಂ ଚ ଦୁଃଖ ଶୋକାତୁରಂ ପ୍ରଭୁ ଅନାଶ୍ରୟ ମନାଥಂ ଚ ତ୍ରାହିମାଂ ମଧୁସୂଦନ। ହେ ମଧୁସୂଦନ, କୃପା କରନ୍ତୁ, ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ ପ୍ରଭୁ। ଆଉ ଭଗବାନ ଗୋଟିଏ କଥା କହୁଛନ୍ତି, ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେହି। ମାନେ ଭଗବାନଙ୍କର କଥାରେ ଯାହାର ଭାବ ନାହିଁ ସେ ହେଉଛି ସଂସାରରେ କ'ଣ ନା ଦରିଦ୍ର। ଯାହାର ଭାବ ଭଗବାନଙ୍କ ପାଖରେ, ଭଗବାନଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ, ସିଏ ସଂସାରରେ ଧନବାନ, ସିଏ ସଂସାରରେ ପ୍ରକୃତରେ ଧନୀ ହେଉଛି ସିଏ। ଆଉ ଯାହାର ପ୍ରଭୁଙ୍କର କଥାରେ ଭାବ ନାହିଁ, ମୋ ଭାବେ ଚିତ୍ତ ଯାର ନାହିଁ ଗୋବିନ୍ଦ, ସଂସାରେ ଦରିଦ୍ରଟି ସେହି ଗୋବିନ୍ଦ। ସଂସାରେ ସିଏ ହେଉଛି ଦରିଦ୍ର। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ସକାଳୁ ସକାଳୁ ଇଏ ଅତି ଦିବ୍ୟ ଦର୍ଶନ, ପତିତ ପାବନଙ୍କର ଦର୍ଶନ। ଅନେକ ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଆନ୍ତିନି, କିନ୍ତୁ ପତିତ ପାବନଙ୍କର ଦର୍ଶନ ପ୍ରତ୍ୟେକ ଦିନ କରନ୍ତି। ପତିତ ପାବନଙ୍କର ଦର୍ଶନ ପ୍ରତ୍ୟେକ ଦିନ କରିଥାନ୍ତି ସିଂହଦ୍ୱାରରେ ରହି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ତ ଭଗବାନ ଯେଉଁ କଥା କହିଲେ, କହିଲେ ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେହି। ଉଦ୍ଧବଙ୍କୁ କହୁଛନ୍ତି ଭଗବାନ, ଏ ସଂସାରରେ ମନୁଷ୍ୟ ଶରୀର ହେଉଛି ଦୁର୍ଲଭ ଶରୀର। ସ୍ୱର୍ଗଲୋକ ନରକଲୋକ ଇଏ ଶରୀର ଚାହିଁଲେ ମଧ୍ୟ ତାଙ୍କୁ ଭଗବତ ପ୍ରାପ୍ତି ମିଳେ ନାହିଁ। ଇଏ କେବଳ ମନୁଷ୍ୟ ହିଁ ଆକୁ ମନୁଷ୍ୟକୁ ମିଳିଥାଏ। ଆଉ ସେଥିପାଇଁ ମନୁଷ୍ୟ ସୁନ୍ଦର ଶରୀର ସହିତ ବୁଦ୍ଧି ବିବେକ ଜ୍ଞାନ ପାଇଛି। ପ୍ରାଣୀ ଶ୍ରେଷ୍ଠ ମଣିଷ, ସୁନ୍ଦର ଶରୀର ବହିଛି, ଧନ ସମ୍ପଦର ଅଧିକାରୀ ହେଇକିରି ଯଦି ପ୍ରଭୁଙ୍କ ନିକଟରେ ମନୋନିବେଶ କରେ ନାହିଁ, ସେ ପ୍ରଭୁଙ୍କୁ ଡାକେ ନାହିଁ, ପ୍ରଭୁଙ୍କ ଭାବରେ ମଜୁ ନଥାଏ, ସେ ହେଉଛି ସଂସାରରେ ପ୍ରକୃତ ଦରିଦ୍ର। ଆମେ କହୁଛେ ଧନୀ କିଏ ଗରିବ କିଏ, ପ୍ରକୃତରେ ଧନୀ କିଏ ଗରିବ କିଏ ଭଗବାନ କହିଦେଇଛନ୍ତି ଉଦ୍ଧବଙ୍କୁ। କ'ଣ କହିଲେ? କହିଲେ ଉଦ୍ଧବ ଉତ୍ତମ ଏ ଘର ଅଟେ ମନୁଷ୍ୟ କଳେବର, ମୋ ସର୍ବଗୁଣେ ଯାର ମନ ତାର ସମୀପେ ସର୍ବଧନ, ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେହି। ଭଗବାନ ମନୁଷ୍ୟକୁ ଦିବ୍ୟ ଜ୍ଞାନ ଦେଇଛନ୍ତି, ଦିବ୍ୟ ଜ୍ଞାନ ଦେଇକି ସଂସାରକୁ ପଠେଇଛନ୍ତି ଜୀବନ ବଞ୍ଚିବା ପାଇଁ। ଯେ ଆମର ଜୀବନ ବଞ୍ଚିବା ପାଇଁ ଯେଉଁ ପଞ୍ଚମହାଭୂତ ଭୂମି, ଜଳ, ଅଗ୍ନି, ବାୟୁ, ଆକାଶରେ ମାନେ ଏଇ ପଞ୍ଚମହାଭୂତର ଆବଶ୍ୟକତା ରହିଛି, ତାକୁ ଭଗବାନ ସମସ୍ତଙ୍କ ପାଇଁ ମୁକ୍ତ କରିଦେଇଛନ୍ତି। ସେଥିପାଇଁ କୌଣସି ଆମକୁ ଆମେ ନିଶ୍ୱାସ ନେଉଛେ, ପାଣି ବ୍ୟବହାର କରୁଛେ, ଆମେ ଭଗବାନଙ୍କୁ କ'ଣ କର ଦେଉଛେ ନା ସେଥିପାଇଁ ଆମକୁ କୌଣସି ଦାନ ଧର୍ମ ତପସ୍ୟା କରିବାକୁ ପଡ଼ୁଛି ନା କୌଣସି ଧନ ସମ୍ପଦ ବ୍ୟୟ କରିବାକୁ ପଡ଼ୁଛି ନା। ପଞ୍ଚ ମହାଭୂତରୁ ଜୀବର ସୃଷ୍ଟି, ସ୍ଥିତି ଆଉ ବିଲୟ, ଆଉ ସେଇ ମୁକ୍ତ ଧନ ସମ୍ପଦ ସହିତ ଭଗବାନ ଦାନ ସୂତ୍ରରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ନୀତି, ନ୍ୟାୟ, ଆଦର୍ଶ, ସ୍ନେହ, ପ୍ରେମ, କରୁଣା, ଶ୍ରଦ୍ଧା, ବିନୟ, ଭକ୍ତି ଏସବୁ ଆଦି ପର୍ଯ୍ୟାପ୍ତ ସମ୍ପଦ ଦାନ କରିଛନ୍ତି। ଆଉ ଏତେ ସବୁ ସମ୍ପଦ ପାଇ ମନୁଷ୍ୟ ଯଦି ତାର ସଦୁପଚାର ନ କରେ, ଅମୃତ ଭାଣ୍ଡକୁ ପାଖରେ ରଖିକିରି ଯଦି ବିଷପାନ କରେ, ବିଷପାନରେ ମନ ବଳାଏ, ତାହେଲେ ସେ ମନୁଷ୍ୟକୁ କ'ଣ କୁହାଯିବ? କର୍ଣ୍ଣରେ ଯେହରି କଥାକୁ କରି ନାହିଁ ଶ୍ରବଣ, କର୍ଣ୍ଣଦ୍ୱୟ ତାର ଅଟଇ ଅହି ଭବ ସମାନ। କାନ ଥାଇକିରି ଭଗବାନ କାନ ଦେଇଛନ୍ତି, କାନକୁ ଶୁଭୁଛି, କିନ୍ତୁ କାନରେ ପ୍ରଭୁଙ୍କ କଥା ଶୁଣିବାକୁ ମନ ହଉନି।
ତାହେଲେ ତା କାନ ଦୁଇଟା ହେଉଛି କ'ଣ ନା ସାପ ହୁଙ୍କା ସଦୃଶ ସମାନ। ଶ୍ରବଣ ରନ୍ଧ୍ର ଅହି ଭବନ ସମାନ। ତୁଣ୍ଡ ଥାଇକିରି ଯଦି କୃଷ୍ଣ ନାମ ଜଗନ୍ନାଥ ନାମ ଗାନ ନ କରେ, ହସ୍ତ ଥାଇ ଯଦି ଦାନ ଧର୍ମ କରେ ନାହିଁ, ପାଦ ଥାଇ ଯଦି ତୀର୍ଥ ଗମନ କଲା ନାହିଁ, କର୍ଣ୍ଣ ଥାଇ ଯଦି ଭଗବାନ ଜଗନ୍ନାଥଙ୍କର କଥା ଶୁଣେ ନାହିଁ, ତାହେଲେ ସେ କାନ ଦୁଇଟି ସର୍ପ ଗାତ ସଙ୍ଗେ ସମାନ। ତେଣୁ ସମସ୍ତେ ଶ୍ରଦ୍ଧାପୂର୍ବକ ଶାସ୍ତ୍ର ଉପରେ ମନ ଲଗାଇବା ଦରକାର। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପ୍ରତ୍ୟେକ ଦିନ ଆପଣମାନେ ଭାଗବତ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦର୍ଶନ ଚାଲିଛି ପ୍ରଭୁଙ୍କର, ଭକ୍ତମାନେ ପ୍ରତ୍ୟକ୍ଷରେ ଆସୁଛନ୍ତି। ଆପଣମାନେ ଘରେ ରହିକିରି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣୁଥିଲେ। ଏବେ ଆସନ୍ତୁ ଆମେମାନେ ଶ୍ରବଣ କରିବା ଆଜିର ଜାଣିବା କଥାରେ ଗୋଟେ ସୁନ୍ଦର କଥାକୁ। ଆଜିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା ନା, ଆଜିର ଜାଣିବା କଥାରେ ଆମେମାନେ ଜାଣିବା, ହରି ହରି ବୋଲ ପତିତପାବନ ନେତକୁ ଦର୍ଶନ କରନ୍ତୁ। ଆଜି ଦୁଇଟି ଧ୍ୱଜା ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ ଲାଲ ରଙ୍ଗର ପତାକା, ଶୁକ୍ଳ ରଙ୍ଗର ପତାକା, ନୀଳଚକ୍ରରେ ପତିତପାବନ, ଯେଉଁ ଧ୍ୱଜାଙ୍କର ନାମ ହେଉଛି ପତିତପାବନ, ଯେଉଁ ଧ୍ୱଜାଙ୍କର ନାମ ହେଉଛି ପତିତପାବନ। ତ ଆସନ୍ତୁ ଆମେ ଜାଣିବା କଥାରେ ଆଜି କ'ଣ ଜାଣିବା ନା, ଅଳକା କ'ଣ, ମହାପ୍ରଭୁଙ୍କର ଅଳକା କ'ଣ? ତ ଅଳକା କହିଲେ ବଡ଼ସିଂହାର ବେଶରେ ତିନି ଠାକୁରଙ୍କ ମସ୍ତକରେ ଝୁଲା ଯାଉଥିବା 11ଟି ଝୁମ୍ପାକୁ ଅଳକା ବୋଲି କୁହାଯାଏ। ବଡ଼ସିଂହାର ବେଶରେ ମହାପ୍ରଭୁ ଏଇ ଅଳଙ୍କାରଟିକୁ ଲାଗି ହେଇଥାନ୍ତି। ବଡ଼ସିଂହାର ବେଶରେ କେତେ କେତେ ଅଳଙ୍କାର, କେତେ ଅଳଙ୍କାର ପ୍ରଭୁଙ୍କର। ହସ୍ତରେ କରପଲ୍ଲବ, ହୃଦୟରେ ହୃଦୟ ପଦକ, ନାସିକା ପ୍ରଦେଶରେ ଅଳଙ୍କାର, ଅଧରମାଳ, ପୟରମାଳ, କେତେ ପ୍ରକାର ମାଳ, ତ ସହିତ ଏ ଅଳକା। ବଡ଼ସିଂହାର ବେଶରେ ସମସ୍ତ ଅଳଙ୍କାର ପୁଷ୍ପ ଅଳଙ୍କାର, ମକର କୁଣ୍ଡଳ ମଧ୍ୟ ପୁଷ୍ପ, କମରପଟି ମଧ୍ୟ ଫୁଲରେ ତିଆରି। ସିଏ ପୁଷ୍ପରେ ଅଳଙ୍କାର ଆଉ କୋଉଠି? ଏଇଠି ମହାପ୍ରଭୁଙ୍କ ପାଖରେ ଫୁଲରେ ଅଳଙ୍କାର, ପୁଷ୍ପରେ ଅଳଙ୍କାର। ତ ପ୍ରଭୁଙ୍କର ସେଇ ଯେଉଁ ଅଳଙ୍କାର ସମ୍ପର୍କରେ, ଅଳକା ସମ୍ପର୍କରେ ଆମେମାନେ ଆଲୋଚନା କରୁଛେ। ଅଳକା କ'ଣ ନା, ଅଳକା ହେଉଛି ବଡ଼ସିଂହାର ବେଶରେ ତିନି ଠାକୁରଙ୍କୁ ଦେଖନ୍ତୁ, ଏଠି ମଧ୍ୟ ପତିତପାବନ ମଧ୍ୟ ଅଳକା ପିନ୍ଧିଛନ୍ତି। ଆମର ଚିତାର ଦୁଇ ପାର୍ଶ୍ୱରେ ଦେଖନ୍ତୁ ଯେଉଁ ଝୁମ୍ପା ଗୁଡ଼ିକ ଝୁଲିଛି, ତାକୁ ଅଳକା ବୋଲି କୁହାଯାଇଥାଏ। ବଡ଼ସିଂହାର ବେଶରେ ମହାପ୍ରଭୁ ଭିତରେ ତାହା ଲାଗି ହେଇଥାଏ ପ୍ରଭୁଙ୍କୁ। ବଡ଼ସିଂହାର ବେଶରେ ତିନି ଠାକୁରଙ୍କର ମସ୍ତକରୁ ଝୁଲା ଯାଉଥିବା 11ଟି ଝୁମ୍ପାକୁ ତାକୁ ଅଳକା ବୋଲି କୁହାଯାଇଥାଏ। ତ ଆମେମାନେ ଜାଣୁଥିଲେ ଆଜିର ଜାଣିବା କଥାରେ ଅଳକା କ'ଣ। ଏଇଠି ଗୋଟିଏ ସୂଚନା ଆମେ ଦେବୁ ଯେ ଆଜି ପତାକା ଲାଗି ପରେ ଭାଗବତ ଶୁଣିବେ। ଓଡ଼ିଆ ଭାଗବତ ଦଶମ ସ୍କନ୍ଧର 35 ଅଧ୍ୟାୟ, ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରଲମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆଜି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର 35 ଅଧ୍ୟାୟ ଆପଣମାନେ ଶ୍ରବଣ କରିବେ। ପତାକା ଲାଗି ପରେ ପରେ ଭାଗବତ ଆଜି ଶ୍ରବଣ କରିବେ। ତ ଏବେ ତ ସମୟ ଆସି ଉପସ୍ଥିତ ହେଲାଣି, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ଏଇଠି ମୌନ ଧାରଣ କରିବ। ଏବେ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।